2024 ପାଇଁ ନବୀନଙ୍କ ତ୍ରିଶକ୍ତି ମନ୍ତ୍ର। ଚାଷୀ, ମହିଳା ଓ ଯୁବ ସମାଜ ରାଜ୍ୟର ତ୍ରିଶକ୍ତି। ପୂର୍ବରୁ ମହିଳା ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱାରୋପ କରିଆସୁଥିବା ବେଳେ ଏବେ ସେଥିରେ ଯୋଡ଼ି ହୋଇଛନ୍ତି ଚାଷୀ ଓ ଯୁବ ସମାଜ। ତ୍ରିଶକ୍ତି ହେଉଛନ୍ତି ରାଜ୍ୟ ପ୍ରଗତିର ସାରଥୀ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତ୍ରିଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ଜନସମାବେଶରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନେଇ ପିଲାମାନଙ୍କୁ ଅନୁମୋଦନ ପତ୍ର ଦେଖାଇଥିଲେ ମୁଖ୍ୟମନ୍ତ୍ରୀ।
Have been gathered over here for which we have been waiting since from ages.
ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି। ଏଇମାନେ ହିଁ ଆମେ ରାଜ୍ୟର ପ୍ରଗତିର ସାରଥି। ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତିନି ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ବର୍ଷ 100ଟି ଏମ୍ବିବିଏସ୍ ସିଟ୍ରେ ନାମ ଲେଖା ହୋଇଛି। ମେଡିକାଲ କଲେଜ ଅଡିଟୋରିୟମରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିବା ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ମେଡିକାଲ କଲେଜ ଲୋକାର୍ପଣ ସହ ରାଜ୍ୟରେ ସରକାରୀ ମେଡିକାଲ କଲେଜ ସଂଖ୍ୟା 10ରେ ପହଞ୍ଚିଛି। ଏହି ଅବସରରେ ଜିଲ୍ଲାବାସୀଙ୍କୁ 4700 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 14,372 ମିଶନ ଶକ୍ତି ଗୋଷ୍ଠୀ ଜରିଆରେ 1,60,000 ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମାନଙ୍କ ପାଇଁ 378 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଛି।
ଆଜି କେଉଁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେଉଁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଖୁସିର କଥା, କେଉଁଝର ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ।
କେନ୍ଦୁଝରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଜିଲ୍ଲାର ନେତା ଓ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ଯେଉଁ କେନ୍ଦୁଝର ଜିଲ୍ଲାର ପୁରାତନ କଲେଜ ଧରଣୀଧର ଅଟୋନମସ୍ କଲେଜକୁ ସେ ବିଶ୍ୱବିଦ୍ୟାଳୟର ମାନ୍ୟତା ମଧ୍ୟ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ପାଖାପାଖି 4700 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ନୂତନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସେ ଘୋଷଣା ମଧ୍ୟ କରିଛନ୍ତି।
ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବଂ ୟୁନିଭର୍ସିଟି ତାହା ଆଜି ଗୋଟେ ମାତ୍ର ପୂରଣ ହେଇଛି ଏବଂ ଆମର ମାନବ ସମ୍ବଳ ବିକାଶ ପାଇଁ ଏଇ ଦୁଇଟାର ଆବଶ୍ୟକତା ଥିଲା। ଆପଣ ଦେଖିଥିବେ କେତେ କଲେଜ ଛାତ୍ରଛାତ୍ରୀ ଆଜି ଖୁସି ମନାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କୃତଜ୍ଞତା ଜଣାଇଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ କେନ୍ଦୁଝର ଜିଲ୍ଲା ଗସ୍ତ କ୍ରମରେ ଆଜି କେନ୍ଦୁଝର ଜିଲ୍ଲାରେ ବହୁ ପ୍ରତୀକ୍ଷିତ ଏବଂ ଯେଉଁ କେନ୍ଦୁଝର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ କଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ରାଜ୍ୟ ସରକାର ବଜେଟରେ ଅର୍ଥ ଦେବା ସହିତ କେନ୍ଦ୍ର ବଜେଟରୁ ମଧ୍ୟ ଅର୍ଥ ଆଣିବାର ଆବଶ୍ୟକତା ଅଛି। ତାହେଲେ କେନ୍ଦୁଝର ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ ଓ ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।